ପ୍ରଥମ ପ୍ରଶ୍ନ, ସାତପଡ଼ା କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ହାତୀ, ଅପସନ୍ ବି ମାଛ, option C dolphin, option D କୁମ୍ଭୀର। ସଠିକ୍ ଉତ୍ତର ଅପସନ୍ ସି ଡଲଫିନ୍। ଦ୍ୱିତୀୟ ପ୍ରଶ୍ନ, ଅନୁଗୁଳ ଜିଲ୍ଲାର ଟିକରପଡ଼ା କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ଭାଲୁ, ଅପସନ୍ ବି ବାଘ, ଅପସନ୍ ସି ହରିଣ, ଅପସନ୍ ଡି କୁମ୍ଭୀର ଓ ହାତୀ। ସଠିକ୍ ଉତ୍ତର ଅପସନ୍ ଡି କୁମ୍ଭୀର ଓ ହାତୀ। ତୃତୀୟ ପ୍ରଶ୍ନ, ଶିମିଳିପାଳ ଜାତୀୟ ଉଦ୍ୟାନ କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ହାତୀ ଓ ସିଂହ, ଅପସନ୍ ବି ବାଘ ଓ ହାତୀ, ଅପସନ୍ ସି ସିଂହ ଓ ଧଳାବାଘ, ଅପସନ୍ ଡି କୁମ୍ଭୀର ଓ ସାପ। ସଠିକ୍ ଉତ୍ତର ଅପସନ୍ ବି ବାଘ ଓ ହାତୀ। ଚତୁର୍ଥ ପ୍ରଶ୍ନ, ଭିତରକନିକା କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ହାତୀ। ସଠିକ୍ ଉତ୍ତର ଅପସନ୍ ସି କୁମ୍ଭୀର। ଶେଷ ପ୍ରଶ୍ନ, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ପଇଡ଼, ଅପସନ୍ ଡି ସପୁରୀ। ସଠିକ୍ ଉତ୍ତର ଅପସନ୍ ସି ପଇଡ଼।